ଆସିଛି ରଜ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ପୋଷାକ ପିନ୍ଧି ଦୋଳିରେ ଝୁଲୁଛନ୍ତି ସଭିଏଁ। ଜମୁଛି ତାସ ଆଉ ଲୁଡୁ ଖେଳର ଆସର। ଜାକଜମକରେ ପାଳନ ଚାଲିଛି ପରମ୍ପରା ଏବଂ ସଂସ୍କୃତିର ଏହି ପର୍ବ।
ରଜର ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ ସହର ସବୁ ଏବଂ ଘରେ ଘରେ ପୋଡ଼ପିଠାର ମହକ, ଆରିସା ପିଠାର ବାସ୍ନା, ଖିଲି ପାନର ମଜା ନେଉଛନ୍ତି ପିଲାଠୁ ବୁଢ଼ା। ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି। ସଜ ହୋଇ ଗାଁରେ ବୁଲୁଛନ୍ତି ଝିଅମାନେ, ସାଙ୍ଗସାଥୀଙ୍କ ସହିତ ସମୟ ବିତାଉଛନ୍ତି। ରଜ ସଜବାଜ ଏବଂ ପହିଲି ରଜର ମୌଜ ମସ୍ତି ପରେ ବେଶ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାର ପିଠାର ଭରପୁର ମଜା ଘରେ ଘରେ ନିଆଯାଉଛି ଏବଂ ଧାଡ଼ିକି ଧାଡ଼ି ଦୋଳି ମଧ୍ୟ ଏଥର ଲାଗିଛି। ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂମାନେ।
ମୋଟାମୋଟି କ'ଣ ରହିଛି ଚିତ୍ର ବିଭିନ୍ନ ସ୍ଥାନରେ ଯେହେତୁ ରଜ ମୌଜର ଆୟୋଜନ କରାଯାଇଛି? ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଅନିତା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ତ ଆପଣଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କ ପଛପଟର ଚିତ୍ର ଆମେ ଦେଖୁଛୁ, ଲଗାତାର ଭାବରେ ଆପଣ ପର୍ଯ୍ୟନ୍ତ ଇଏ ଖବର ପହଞ୍ଚାଉଛନ୍ତି, ଏ ଚିତ୍ର ଆମକୁ ଦେଖାଉଛନ୍ତି କି ଆଜି ରଜ ସଂକ୍ରାନ୍ତିକୁ ବି ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଝିଅ ବୋହୂମାନେ।
ନିଶ୍ଚିତ ରୂପେ ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଗାଁ ଠାରୁ ସହର ଆଜି ଉତ୍ସବ ମୁଖର ଏଥିପାଇଁ ରଜ ଓଡ଼ିଶାର ଓଡ଼ିଆର ଗଣପର୍ବ ଭିତରେ ଗୋଟେ ସ୍ୱତନ୍ତ୍ର ପର୍ବ, ଯେଉଁଠି ଆମେ ସେଲିବ୍ରେଟ୍ କରୁ ଖୁସିର, ଯେଉଁଠି ସେଲିବ୍ରେଟ୍ କରୁ ଆନନ୍ଦର ଏବଂ ସେଇ ରଜ ଉତ୍ସବର ଏଇ ମାହୋଲ ହେଉଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ଥିତ ଅଞ୍ଚଳର, ଯେଉଁଠି ଆପଣ ଦେଖିପାରୁଥିବେ ଲୋକଙ୍କର ଧୀରେ ଧୀରେ ଗହଳି ବଢ଼ିଲାଣି। ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଧୀରେ ଧୀରେ ଦୋଳି ଖେଳିବାକୁ ଆସୁଛନ୍ତି ଏବଂ ପାଖାପାଖି 300 ଦୋଳି ଏଥର ଲାଗିଛି ଏବଂ ଦୋଳି ଖେଳିବା ସହିତ ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ସମସ୍ତେ ଏଠାକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ରଜ ପାଗ ବି ରହିଛି ଏବଂ କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସେମାନେ ଦୋଳି ଝୁଲୁଛନ୍ତି ଏତେ ଜୋରରେ, ତାଙ୍କ ପ୍ରତିକ୍ରିୟା ନେବା ଟିକେ କଷ୍ଟ ହେଉଛି। ମାମା, ତମେ କୋଉଠୁ ଆସିଛ?
ଖୟାହଡ଼ା।
ଆଚ୍ଛା, ଦୋଳି କେତେ ସମୟ ହେଲା ଖେଳିଲଣି? କେତେ ମଜା ଲାଗୁଛି?
କେତେବେଳୁ ବହୁତ ମଜା ଲାଗୁଛି।
କେତେ ବହୁତ ମଜା ଲାଗୁଛି। ତେବେ ଏଠି ପାଖାପାଖି 300 ଦୋଳି ଭିତରେ ଆପଣଙ୍କର ଭେରାଇଟି ଟାଇପ୍ ଅଫ୍ ରହିଛି ଦୋଳି। ଏଥିସହିତ ଏଠି ଆପଣ ଦେଖିପାରୁଥିବେ ଜଣେ ମାଉସୀ ମଧ୍ୟ ଆସିକି ଦୋଳି ଖେଳୁଛନ୍ତି। ଆମେ ଏ ଚିତ୍ରରୁ ବାରିପାରୁଥିବା ଏଠି ଉତ୍ସାହର ମାହୋଲ କେତେ ରହିଛି। କେବଳ ଛୋଟ ପିଲା ନୁହନ୍ତି, ଯୁବତୀ ନୁହନ୍ତି, ଯଦି କହିବା ବୟୋଜ୍ୟେଷ୍ଠ ଯୋଉ ରହିଛନ୍ତି ମା ମାନେ ମଧ୍ୟ ଆସି ଦୋଳି ଖେଳୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ସକାଳୁ ହିଁ ସେ ଆସିକି ଦୋଳି ଖେଳୁଛନ୍ତି ଏତେ ଖୁସିର ସହିତ। ଆଉ ପଚାରି ବୁଝିବା, ମାଉସୀ, ଦୋଳି ଖେଳୁଛନ୍ତି କେତେ ଦୂରରୁ ଆସିକି?
8:30ଠାରୁ।
ହଁ, ଆପଣଙ୍କ ସମୟର ରଜ ଆଉ ଏବେର ରଜ କିଛି ପରିବର୍ତ୍ତନ ଦେଖୁଛନ୍ତି?
ହଁ। ଏବେ ତ ଇଏ ହେଲା, ଆଗିଲା ତ ରଜ ପେଙ୍ଗୁ ଖେଳନ୍ତି, ଘରେ ଦୋଳି ଲଗାନ୍ତି ଦୁଆର ମୁଣ୍ଡ ମାନଙ୍କରେ।
ଆଜ୍ଞା।
ଆଉ ଏବେ ତ ଇଆଡ଼େ ସବୁ ପରିବର୍ତ୍ତନ ହେଇଗଲା, ପଳେଇ ଯାଉଛନ୍ତି ଏଠିକି ସୁବିଧାରେ, ଛାଇ ଆଉ ଖାଇବା ପିଇବା ଭଲ ସୁବିଧା ହେଉଛି, ସବୁ ବିକ୍ରି ହେଉଛି, ଆନନ୍ଦରେ ଦୋଳି ଖେଳୁଛନ୍ତି ଏଠି। ଆମେ ବୁଢ଼ୀ ଗୁଡ଼ା ତ ରହୁନୁ, ଆଉ ଛୁଆ କେଉଁଠୁ ରହିବେ? ହଁ।
ଆଚ୍ଛା, ଘରେ ସବୁ କୋଉ କୋଉ ପିଠା ବନେଇଛନ୍ତି?
ମୁଁ ହାତରେ ରାନ୍ଧୁଛି, ଚକୁଳି ପିଠା କରିଥିଲି ଯେ ମୁଁ ତ ଇଆଡ଼େ ଖାଉଛି, ବୁଢ଼ା ଝିଅ ଘରେ ଯାଇ ବିଲକୁ ପୋଟଳ ସିଏ ଖାଇବାକୁ ଦେଇଦେଉଛି। ପିଠା ଥୁଆ ହେଇଛି ସବୁ।
ଆଚ୍ଛା ମାଉସୀ, ରଜର ସବୁଠୁ ବଡ଼ କଥା ହଉଛି ରଜ ଗୀତ। ଆପଣ ଟିକେ ସେ ରଜ ଗୀତର ପଦେ ଗାଇପାରିବେ?
ହଁ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ବଉଳ ଲୋ ଦିଶୁଥିଲା ଝଟମଟ ବଉଳ ଲୋ, ପଟା ଦୋଳି ଖେଳୁଥିଲି ବଉଳ ଲୋ, ବାପା ଡାକିଦେଲେ ଦୋସଦା ବୋଲି ବଉଳ ଲୋ, ମୁଁ ତ ମନ୍ଦାର ଗୁନ୍ଥୁଣ ଥେଲି ବଉଳ ଲୋ, ମନ୍ଦାର ଧଇଲା କଷି ମନ୍ଦାର ବଣରେ ଅଇଲି ପଶି ବଉଳ ଲୋ, ମୋର ପଞ୍ଚମ ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋସଦା ବୋଲି ବଉଳ ଲୋ, ମୁଁ ତ କନ୍ୟାର ଗୁନ୍ଥୁଣ ଥେଲି ବଉଳ ଲୋ, କନ୍ୟାର ଧଇଲା କଷି ଅରକ୍ଷ ବଣରେ ଆଇଲି ପଶି ବଉଳ ଲୋ, ମୋର ଗୋଠ ପଇଲା ଖସି ବଉଳ ଲୋ।
ପଟା ଦୋଳି ଖେଳୁଥିଲି, ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତ ଗେଣ୍ଡୁ ଗୁନ୍ଥୁଣ ଥେଲି ବଉଳ ଲୋ, ଗେଣ୍ଡୁ ଧଇଲା କଷି, ହଜାରି ବଣରେ ଅଇଲି ପଶି ବଉଳ ଲୋ, ମୋର ପେଣ୍ଡି ପଇଲା ଖସି ବଉଳ ଲୋ।
ମାଉସୀ, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆଜି ଆପଣଙ୍କ ନାତି ନାତୁଣୀ ମାନେ ମଧ୍ୟ ଦୋଳି ଖେଳିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ନାଗୁଛି। ସବୁ ଛୁଆ ପିଲା ଦୋଳି ଗୀତ ସବୁ ତ ଭାରି ବଢ଼ିଆ ନାଗୁଛି, ଭୋକ ନାଗୁନାହିଁ, ଶୋଷ ନାଗୁନାହିଁ ଏଇ ଏଠି।
ଭୋକ ଶୋଷ ବୋଲି ଦୋଳି ଖେଳିବାକୁ ଆସିଛନ୍ତି।
ହଁ।
ଆମେ ଦୋଳି ଖେଳିବାରେ ବାଧାକୁ ସୃଷ୍ଟି କରିବାନି, ଆପଣ ଦୋଳି ଖେଳନ୍ତୁ। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମା, ଆପଣ କେତେ ଦୂରରୁ ଦୋଳି ଖେଳିବାକୁ ଆସିଛନ୍ତି?
ହଁ,
କେତେ ଦୂରରୁ ଆସିଛନ୍ତି ଆପଣ? ଏଇଠି ପାଖରେ ଗାଁ ଆପଣଙ୍କର?
ନାଇଁ ମ, ତଥାପି ଗଣ୍ଡଗୋଳ ବା।
ଏତେ ଦୂରରୁ ଆସିଛନ୍ତି?
ଚାଲି ଚାଲିକା ଆଇଛି।
ଆଚ୍ଛା।
କୋଷେ ବାଟ ହବ।
ଆଚ୍ଛା, ଏଇଠି ପିଲାମାନେ ଦୋଳି ଖେଳୁଛନ୍ତି, ଆପଣ ଦେଖି ଖୁସି ଲାଗୁଛି?
ଭାରି ଖୁସି ଲାଗୁଛି।
ଆଚ୍ଛା,
ସେଇ ନେଇ ଚାଲି ଚାଲିକା ପଳେଇ ଆଇଲି ଆଉ।
ଆପଣଙ୍କ ବେଳେ କେମିତି ରଜ ପାଳୁଥିଲେ?
ସେତେବେଳେ କ'ଣ ଥିଲା ମ, ଅଇନା ଯେମିତି ହଉଛି, ସେତେବେଳେ କ'ଣ ଥିଲା?
ଏବେ ବେଶୀ ଭଲ ଲାଗୁଛି?
ଆଉ
କଣ ସବୁ ନୂଆ ଏବେ ହେଇଛି?
ନୂଆ ସବୁ ତ ଦୋଳି ଲାଗୁଛି, ଗୀତ ବୋଲୁଛନ୍ତି, ପେଣ୍ଟ କୁର୍ତ୍ତା ପିନ୍ଧିକି ଖେଳୁଛନ୍ତି, ଏଇ ତ ଭଲ ଖୁସି ଲାଗୁଛି ଆଉ।
ହଁ, ଆଜି ଏଇଠି ବହୁତ ସାରା କମ୍ପିଟିସନ ହବ, କାନ୍ଦଣା କମ୍ପିଟିସନ ହବ, ଗୀତ ଗାଇବା କମ୍ପିଟିସନ ହବ। ଆପଣ କାନ୍ଦଣା କମ୍ପିଟିସନ ମିଶିବେ?
ହଁ।
ଆଚ୍ଛା, କେମିତି କଣ କାନ୍ଦିବେ, କୋଉ ଗୀତରେ?
ବାପା ମରିଗଲା, ଶାଶୁ ଘରକୁ ଝିଅ ଯାଉଛି, କାନ୍ଦୁଛି।
ହଁ, ଆଚ୍ଛା, ହଁ,
ଏ ବୋଉ, ଏ ମୁଁ ତ ଯେତେବେଳେ ଧୂଳିରେ ଭେଷଲ, ଏ ବୋଉ, ଏ ବାପା ସେତେବେଳେ ଅଗ୍ନି ପାଉଁଶଲ, ଏ ବୋଉ, ଏ ମୁଁ ତ ଯେତେବେଳେ ଚନ୍ଦନ ଭେଷଲ, ଏ ବୋଉ, ଏ ବାପା ସେତେବେଳେ ସ୍ୱର୍ଗରେ ବାସଲ, ଏ ବୋଉ, ଏ ମଶା ରୂପେ ଉଡ଼ି ଯାଇଥାନ୍ତି ଲୋ, ଏ ବୋଉ, ଏ ମାଛି ରୂପେ ଦେଖି ଆସିଥାନ୍ତି ଲୋ, ଏ ବୋଉ।
ନିହାତି ରୂପେ ଆପଣ କିଛି ଗୀତ ଶୁଣୁଥିଲେ, ଯୋଉ କାନ୍ଦଣା ରହିଛି, ଯଦି ଝିଅ ବାପ ଘରୁ ଛାଡି ଶାଶୁ ଘରକୁ ଯାଉଛି।
ବିଲକୁଲ ଅନିତା, ଇଏ ଗୋଟେ ବଢିଆ ବଢିଆ ଦେଖେଇଲେ ଆମ ଦର୍ଶକ ମାନଙ୍କୁ ଯେ ସେ କାଳର ଯୋଉମାନେ ରହିଛନ୍ତି ବୟସ୍କା, ଆଜି ବି ସେଇ ଯୋଉ ତାଙ୍କର ସେ ଯୋଉ ଛୋଟବେଳ କେମିତି ଖେଳିଥିଲେ, କ'ଣ କରିଥିଲେ ଏବଂ ରଜ ଗୀତ ଏତେ ସୁନ୍ଦର ମନେ ରଖିଛନ୍ତି। ଦୁଇ ମାଉସୀଙ୍କୁ ଆପଣ ଦେଖେଇଲେ, ଅନିତା କଲ୍ୟାଣପୁରରେ ଅଛନ୍ତି। ଅନିତା, ଯେଉଁଭଳି ଭାବରେ ସୂଚନା ଆପଣ ଦଉଥିଲେ ଏବଂ ବଢିଆ ଗୀତ ଶୁଣେଇଲେ ମାଉସୀମାନଙ୍କର, ପିଲାମାନଙ୍କର ବି ଟିକେ ନେବା। ଆଉ କିଏ ଅଛନ୍ତି ବୋଧେ ଆପଣଙ୍କ ସାଙ୍ଗରେ, ଆମେ ଟିକେ ଯିବୁ ପୁଣି ଆପଣଙ୍କ ପାଖକୁ, ଜାଣିବା ରଜର ମାହୋଲ କେମିତି ସେଠି ରହିଛି ବର୍ତ୍ତମାନ।
ଏସବୁ ଦେଖନ୍ତୁ, ରଜ ଦୋଳି ତ ଖେଳିବେ, କିନ୍ତୁ ଆଜି ଏମିତି ଏକ ପର୍ବ, ପ୍ରତିଟି ଝିଅ ବୋହୂ ସମସ୍ତେ ନିଜ ନିଜ ଗାଁକୁ ମଧ୍ୟ ଆସିଥାନ୍ତି ଏବଂ ଏଇ ପର୍ବ ସହିତ ଘରେ ଘରେ ଆଜି ପିଠାପଣା, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର କଥା। ମ୍ୟାଡାମ, ଆପଣ ମଧ୍ୟ ସକାଳୁ ଆସିକି ଦୋଳି ଖେଳୁଛନ୍ତି ଝିଅକୁ ନେଇକି। ଏ ଦିନଟି ଆମ ପାଇଁ ତ ଗୋଟେ ସେଲିବ୍ରେସନ ଦିନ, ତା ସହିତ ଗୋଟେ ଘରେ ଘରେ ଆଜି କୁଣିଆ ମୈତ୍ର ମଧ୍ୟ ଆସର ଗୋଟେ।
କୁଣିଆ ମୈତ୍ର ରଜ ବର୍ଷକୁ ଥରେ ଯେହେତୁ ରଜ ଆସେ, ଘରେ ଘରେ କୁଣିଆ ମୈତ୍ର ଆସିବେ, ଆଉ ଝିଅ ବି ବାପ ଘରକୁ ଆସିବ ମଜା କରିବା ପାଇଁ, ଦୋଳି ଫୋଳି ଏସବୁ ପାଇଁ ଟିକେ ଖୁସି ଲାଗେ। ଘରେ ଗାଁରେ ବି ପିଠା ପଣା ଭଲ ମନ୍ଦ ହେଇପାରିବ। ବର୍ଷକୁ ଥରେ ରଜ 4 ଦିନ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ, ବର୍ଷକୁ ଥରେ ରଜ, ଆଉ ରଜ ପର୍ବରେ ଯେହେତୁ ସେଲିବ୍ରେସନର କଥା ଆସୁଛି, ତେଣୁକରି ସମସ୍ତେ ଆଜି ଏକାଠି ହେଉଛନ୍ତି ଏବଂ କିଛି ଛୋଟ ଛୋଟ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦୋଳି ଖେଳୁଛନ୍ତି ରଜ ଉତ୍ସବରେ। ସେମାନେ ଆଜି ଦୋଳି ଖେଳରେ ମସଗୁଲ ରହିଛନ୍ତି, କାହିଁକିନା ଆଜି ରଜ ସଂକ୍ରାନ୍ତିରେ ଯେହେତୁ ଦ୍ୱିତୀୟ ଦିନ ରଜ ଏବଂ ସମସ୍ତଙ୍କର ଯଦି କହିପାରିବା ନୂଆ ଡ୍ରେସ୍, ପାଦରେ ଅଳତା, ହାତରେ ମେହେନ୍ଦି, ଆଉ ସମସ୍ତେ ନୂଆ ପୋଷାକରେ ଆସି ଦୋଳି ଖେଳୁଛନ୍ତି। ଏବଂ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଭାବେ ସଜେଇ ହେଉଛନ୍ତି। ମାମା, ତମ ନାଁ କଣ?
ସୁଶ୍ରୀ ପ୍ରିୟଦର୍ଶିନୀ ପଲେଇ।
ସୁଶ୍ରୀ, ଆଜି କେମିତି ରଜରେ ସବୁ ଗେଟଅପ୍ ରହିଛି ତମର? ହାତରେ କଣ କରିଛ, ପାଦରେ ଅଳତା ଲଗେଇଛ, କଣ କଣ ସବୁ ନୂଆ ଜିନିଷ ଲଗେଇଛ? ହାତରେ ମେହେନ୍ଦି କରିଛ?
ଆଜି ଆଜ୍ଞା।
ଓକେ, ଆଉ ନୂଆ ଡ୍ରେସ୍?
ଆଜ୍ଞା।
କେମିତି ସେଲିବ୍ରେଟ କରୁଛ ରଜ ଆଜି?
ଆଜି ରଜ ବହୁତ ଭଲ ଲାଗୁଛି। ଆଜି ଏଠି ବି ଡ୍ୟାନ୍ସ ସିଙ୍ଗିଂ ସବୁ ବି ଅଛି।
ନିହାତି ରୂପେ ରଜ ସେଲିବ୍ରେଟ ସହିତ ମୁଁ କହିବି କଲ୍ୟାଣପୁର ଅଞ୍ଚଳରେ କେବଳ ରଜ ଦୋଳି ନୁହେଁ, ଏଠି ଆଚ୍ଛା, କେମିତି କ'ଣ ଆଜି ନୂଆ ଡ୍ରେସ୍ ପିନ୍ଧିଛ?
ଭଲ ନା କଣ?
କେମିତି ସେଲିବ୍ରେଟ କରୁଛ ରଜ? ସକାଳୁ କ'ଣ କ'ଣ ଖାଇଛ?
ସକାଳୁ ଖାଇଥିଲି।
ପିଠା ଖାଇଛ? କୋଉ ପିଠା?
ଖାଇଥିଲି ଚକୁଳି ପିଠା।
ଚକୁଳି ପିଠା ଖାଇଥିଲ? ତମେ କୋଉ ପିଠା ଖାଇଛ?
ଚକୁଳି ପିଠା।
ଚକୁଳି ପିଠା। ଏଇଟା ତମ ନୂଆ ଡ୍ରେସ୍? ନୂଆ ଡ୍ରେସ୍। ଆଚ୍ଛା, ପ୍ରତିକ୍ରିୟା ଶୁଣୁଥିଲେ, କୁନି କୁନି ଛୁଆମାନେ ରହିଛନ୍ତି ଏବଂ ସମୟ ଅନୁସାରେ ଆହୁରି ମଧ୍ୟ ଯଦି କହିପାରିବା ଗାଁରୁ ଯୋଉ ରହିଛନ୍ତି ଲୋକମାନେ ଧୀରେ ଧୀରେ ଏଇ ପରିସରକୁ ଆସୁଛନ୍ତି ରଜ ଦୋଳି ଖେଳିବା ପାଇଁ ଏବଂ ଆନନ୍ଦ ଉଲ୍ଲାସରେ ସମସ୍ତେ ଖେଳିବା ସହିତ ପରସ୍ପରକୁ ଯଦି କହିପାରିବା ମିଠା ପାନ ମଧ୍ୟ ଖୁଆଇ ସମସ୍ତେ ଆଜି ରଜର ଉତ୍ସବକୁ ଦ୍ୱିଗୁଣିତ କରୁଛନ୍ତି ଏବଂ ଏ
ବିଲକୁଲ ଅନିତା, ଆପଣ ଯେମିତି ଦେଖାଉଥିଲେ କୁନି କୁନି ପିଲାଙ୍କଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଇଏ ସମୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ଭରପୁର ମଜା ନେବାକୁ ଚାହୁଁଛନ୍ତି। ପାର୍ବଣର କଥା ହିଁ ସେଇଟା। ଏବଂ ରଜ ଭଳି ଯେତେବେଳେ ପାର୍ବଣର କଥା ଆମେ କହୁଛେ, ସେତେବେଳେ ବର୍ଷ ବର୍ଷ ଧରିକି ଲୋକ ଅପେକ୍ଷା ହିଁ କରିଥାନ୍ତି ପୁରା ବର୍ଷକୁ କେତେବେଳେ ଏ ସମୟ ଆସିବ ଏବଂ ଭରପୁର ସେମାନେ ମଜା ଉଠେଇ ପାରିବେ। ଗୋଟେ ପ୍ରକାର ଯଦି କୁହାଯାଇପାରିବ, ଏ ସମୟଟା ହିଁ ତାଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଦେବା ସହିତ ଗୋଟେ କ୍ଳାନ୍ତି ଶାନ୍ତିରୁ ଦୂର ମଧ୍ୟ କରିଥାଏ।